ତେବେ ଆମ ସହିତ ପୁଣି ଥରେ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଯୋଡ଼ି ହୋଇଛନ୍ତି। ସାର୍, କଣ ସମସ୍ୟା ଆପଣ ଦେଖିଲେ ଆଉ ବୀରହରେକୃଷ୍ଣପୁର ପଞ୍ଚାୟତରେ?
ଆଜ୍ଞା ମ୍ୟାଡ଼ାମ୍, ଦେଖନ୍ତୁ, 8 ଦିନ ହେଲାଣି ସେମାନେ ପାଣି ଘେରରେ ଅଛନ୍ତି। ପାଖାପାଖି 100 ଖଣ୍ଡେ ପରିବାର, 400 ଲୋକ ପାଖାପାଖି। ନା ତାଙ୍କୁ ରନ୍ଧା ଖାଦ୍ୟ ମିଳିଲା, ନା ତାଙ୍କୁ ମେଡ଼ିସିନ ମିଳିଲା, ନା ତାଙ୍କର ଲାଇଟ୍ ଜଳିଲା। ସେମାନେ ନା ବାଥରୁମ୍ ଯାଇପାରୁଛନ୍ତି, ନା ଗାଧେଇ ପାରୁଛନ୍ତି, ନା ରୋଷେଇ କରି ଖାଇପାରୁଛନ୍ତି। ବାସ୍ତବରେ ପ୍ରଚାର ହେଉଛି ଗୋଟେ କଥା, ବାସ୍ତବ ସ୍ଥିତି ଆଉ ଗୋଟେ କଥା। କାଲି ମୁଁ ନିଜେ ସେ ଗାଁ ଯାଇଥିଲି। ଯେଉଁଭଳି ଭାବରେ ଲୋକମାନେ ନାହିଁ ନଥିବା ଅସୁବିଧାରେ ପଡ଼ିଛନ୍ତି, ବହୁତ ଦୁଃଖ କଷ୍ଟରେ ଅଛନ୍ତି। ପିଲା ଛୁଆ ଧରିକିରି ନା ରୋଷେଇ କରି ଖାଇପାରୁଛନ୍ତି, ନା ଟିକେ ରାତିରେ ଆରାମରେ ଶୋଇପାରୁଛନ୍ତି। ଏଇଭଳି ଭୟଙ୍କର ପରିସ୍ଥିତିରେ ସେ 100 ଘର ଅଛନ୍ତି ସେଠି। ବାସ୍ତବ ଚିତ୍ର ଦେଖିକି ଆଇଲି। ତାପରେ ଆମେ ବାରମ୍ବାର କହିଛୁ ଯେ କଞ୍ଚି ନଦୀରେ ଦି ସାଇଡ଼୍ରେ ଆପଣ ଟିକେ ବନ୍ଧେଇ ଦିଅନ୍ତୁ, ପାଣି ପଳେଇ ଆସୁଛି। କାଠପୋଲର ଯେଉଁ ନଈଟା ଅଛି, କଞ୍ଚି ନଦୀ, ସେ ପାଣି ପଶି ଆସୁଛି ସେ ଗାଁ ଭିତରକୁ। ସେ କାମ ଆଜି ଯାଏଁ କଲେ ନାହିଁ। ପ୍ରତ୍ୟେକ ବର୍ଷ ଏଇଭଳି ଅବସ୍ଥା ସେଇ ଗାଁରେ ଦେଖାଯାଉଛି। ଖାଲି ସେଇ ଗାଁ ନୁହଁ, ସେ ନଦୀ ଜଳ ପଳେଇ ଆସିବା ଦ୍ୱାରା ପୁରୀ ସହରର ତଳି ଅଞ୍ଚଳ ଚାରିଟା ପଞ୍ଚାୟତ, କାଶୀହରିପୁର ପଞ୍ଚାୟତ, ଗୋପୀନାଥପୁର ପଞ୍ଚାୟତ, ସମଙ୍ଗ ପଞ୍ଚାୟତ ଏବଂ ଶାସନ ଦାମୋଦର ପଞ୍ଚାୟତ ଏବଂ ବୀରହରକୃଷ୍ଣପୁର ପଞ୍ଚାୟତ, ଏ ପାଞ୍ଚଟା ଯାକ ପଞ୍ଚାୟତ ଆଜ୍ଞା ପ୍ରତ୍ୟେକ ବର୍ଷ ବନ୍ୟା ପାଣିରେ ଉବୁଟୁବୁ ହେଉଛନ୍ତି।
ଯଦି ପ୍ରତ୍ୟେକ ବର୍ଷ ବନ୍ୟା ପାଣିରେ ଉବୁଟୁବୁ ହେବାର ଅଭିଯୋଗ ଆପଣ ଆଣୁଛନ୍ତି ଶ୍ରୀଯୁକ୍ତ ଷଡ଼ଙ୍ଗୀ, ତାହେଲେ ଜଣେ ଜନପ୍ରତିନିଧି ହିସାବରେ, ରାଜନେତା ହିସାବରେ ଦାୟିତ୍ୱ ଆପଣଙ୍କର ବି ରହିଛି।
ଏକୁ କାହାକୁ ଦୋଷ ନାହିଁ, କେହି ଏକୁ
କେବଳ ବିରୋଧୀଙ୍କୁ ଦୋଷ ଦେଇ ଆପଣ ଖସି ଯାଇପାରିବେନି।
ଆଜ୍ଞା, ମୁଁ ବାରମ୍ବାର ଲିଖିତ, ଶୁଣନ୍ତୁ, ମୁଁ ବାରମ୍ବାର ବିଧାନସଭାରେ ଏକଥା କହିଛି, କମିଟି ମିଟିଂରେ କହିଛି, ଲିଖିକିରି ଦେଇଛି। ଯେତେବେଳେ ପଚାରିବ କ'ଣ ନା ଏଷ୍ଟିମେଟ୍ ହେଉଛି, ୱାର୍କ ଅର୍ଡର ହେବ, ଏଷ୍ଟିମେଟ୍ ହେଇଗଲାଣି, ୱାର୍କ ଅର୍ଡର ହେବ। ଇରିଗେସନ ଡିପାର୍ଟମେଣ୍ଟର ଯେତେ ଜଣ ଅଧିକାରୀ ଅଛନ୍ତି ତାଙ୍କୁ ନେଇ ସର୍ଭେ କରେଇଛି। ଗୋଟିଏ ଉତ୍ତର, ଏଷ୍ଟିମେଟ୍ ହେଇଗଲାଣି, ଟେଣ୍ଡର ହେବ, ଏଷ୍ଟିମେଟ୍ ହେଇଗଲାଣି, ଟେଣ୍ଡର ହେବ। ଏହା ଛଡ଼ା କାମ କେବେ ହେବ ଭଗବାନ ଜାଣନ୍ତି। ଆମେ ତ ଆଉ କରିଦେବୁନି, ଯାଇକି ମାଟି ପକେଇକିରି ବନ୍ଦ କରିଦେବୁନି ନା, ସେଇମାନେ କରିବେ ନା।
ଆପଣ ବି ତ ଜନପ୍ରତିନିଧି, ଆପଣ କାହିଁ ଲୋକଙ୍କୁ ଲଗେଇ ଆପଣ କଣ କାମ କରିପାରିବେନି?
ଆମେ ଲେଖିକି
ସେ ଅଧିକାର କଣ ଆପଣଙ୍କ ପାଖରେ ନାହିଁ କି?
ମୁଁ ତ ଆଜ୍ଞା ଶୁଣନ୍ତୁ ଆଜ୍ଞା, ମୁଁ କଣ ଆଜ୍ଞା ଘରୁ, ମୁଁ କଣ ଘରୁ ନେଇକିରି ମାଟି ପକେଇବି? ମୁଁ ଲେଖିକିରି ଦେଲି, ତାଙ୍କୁ ଦେଖେଇଲି, ମାପଚୁପ ହେଲା, ଏଷ୍ଟିମେଟ୍ ହେଲା।
ନାଇଁ ନାଇଁ, ଘରୁ ନେଇ ଆପଣ ମାଟି କାହିଁ ପକେଇବେ? ଘରୁ ନେଇ ଆପଣ କାହିଁ ପକେଇବେ? ଆପଣ ଜଣେ ବିଧାୟକ, ଆପଣ ଜଣେ ରାଜନେତା, ଆପଣ ଜଣେ ଜନପ୍ରତିନିଧି, ସେ ଅଧିକାର, ସେ ଦାୟିତ୍ୱ ଆପଣଙ୍କର ବି ଅଛି।
ଆଜ୍ଞା ଶୁଣନ୍ତୁ, ମୁଁ କହିବି, ଲେଖିକିରି ଦେବି, ମୋ ପ୍ୟାଡ଼ରେ ଲେଖିକି ଦେଲି, ବାରମ୍ବାର ବାରମ୍ବାର ଅଭିଯୋଗ କଲି। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର 2 ଜଣ ବଦଳି ହେଇକି ଗଲେଣି, ତାଙ୍କ ପାଖରେ ଆପଣ ବୁଝିପାରିବେ, ଡିପାର୍ଟମେଣ୍ଟାଲଠୁ ବୁଝିପାରିବେ କେତେ ଥର କୁହାହେଲାଣି ତାଙ୍କୁ ଏ ବିଷୟରେ। ବାରମ୍ବାର ଲେଖିକିରି ଦେଲା ପରେ ବି ସୁଦ୍ଧା ଏବେ ଯେତେବେଳେ ବିପଦ ଆସୁଛି, ଏଇଲେ ଗୋଟିଏ ଉତ୍ତର, ଏଷ୍ଟିମେଟ୍ ହେଇଗଲାଣି, ଟେଣ୍ଡର ହବ, ଏଷ୍ଟିମେଟ୍ ହେଇକି ଥୁଆ ହେଇଛି, ଟେଣ୍ଡର ହବ, ଏଇ ଗୋଟିଏ ଉତ୍ତର।
ତେବେ ଆପଣ ଜଣେ ବିଧାୟକ, ଆପଣ
ତାହେଲେ ଆମେ କ'ଣ କରିପାରିବା? ଆମେ ତ ସରକାରରେ ନାହୁଁ।
ବାସ୍ତବିକ ସ୍ଥିତି ଆପଣ ସେ ଅଞ୍ଚଳର ଜାଣିଛନ୍ତି। ଆପଣ ନିଜେ କହୁଛନ୍ତି ଯେ ପ୍ରତ୍ୟେକ ବର୍ଷ ବନ୍ୟା ଆସୁଛି।
ବାସ୍ତବିକ ସ୍ଥିତିଟା ଶୁଣନ୍ତୁ ଆଜ୍ଞା, ବାସ୍ତବିକ
ବିଧାୟକ ପାଣ୍ଠିରୁ ଆପଣ ଖର୍ଚ୍ଚ କରି, ଆପଣ ବିଧାୟକ ପାଣ୍ଠିରୁ କିଛି ଟଙ୍କା ଏଥିରେ ବିନିଯୋଗ କରି ନିଜେ ଗୋଟିଏ ଉଦ୍ୟମ କରି ଆପଣ ଏହାର ସମାଧାନ କାହିଁ କରୁନାହାନ୍ତି?
ଆଜ୍ଞା ନଦୀ ବନ୍ଧ, ନଦୀ ବନ୍ଧ ଶୁଣନ୍ତୁ ଆଜ୍ଞା, ଆରେ ଆଜ୍ଞା ମୋ କଥାଟା ଶୁଣନ୍ତୁ ଆଗ ଫାଷ୍ଟ। ବିଧାୟକ ପାଣ୍ଠିରୁ ନଦୀ ବନ୍ଧ ହେଇପାରିବ ନାହିଁ, ଆପଣ ବାସ୍ତବବାଦୀ ହୁଅନ୍ତୁ। ବିଧାୟକ ପାଣ୍ଠିରୁ ନଦୀର ବନ୍ଧ ହବା ସହଜ କଥା ନୁହଁ।
ନଦୀ ବନ୍ଧ ହୁଏତ ହେଇନପାରେ, କିନ୍ତୁ ସମସ୍ୟାର ସାମାନ୍ୟ କିଛି ସମାଧାନ ତ ଆପଣ କରିପାରିବେ ନା ଖାଲି ଟ୍ରଲିରେ ବସି ରିଲିଫ ସାମଗ୍ରୀ ବାଣ୍ଟିବା ପାଇଁ ଯିବେ?
ସମସ୍ୟାର ସମାଧାନ ଆମେ ଯାଇକିରି ଆଜ୍ଞା ଶୁଣନ୍ତୁ, ଶୁଣନ୍ତୁ, ଆମେ ଯେତିକି ପାରିଲୁ ତାକୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଯେତିକି ପାରିଲୁ ପଇସା ଖର୍ଚ୍ଚ କରିକି ଆମେ ନିଜସ୍ୱ ଖର୍ଚ୍ଚ କରି ଦେଇଛୁ। ବାକି ରହିଲା ବନ୍ଧ ନହେଲା ଯାଏ ସବୁ ବର୍ଷ ଏମିତି ଅବସ୍ଥା ହେବ।
ଆପଣ ଯୋଉ କଥା କହୁଛନ୍ତି ଶ୍ରୀଯୁକ୍ତ
ଯଦି ସରକାର, ଭାରତ ସରକାର ପଇସା ଦିଅନ୍ତୁ କି ରାଜ୍ୟ ସରକାର ଦିଅନ୍ତୁ,
ଷଡ଼ଙ୍ଗୀ, ଆପଣ ଯେଉଁ କଥା କହୁଛନ୍ତି ଯେ ଟଙ୍କା ଖର୍ଚ୍ଚ କରି ଆପଣ କିଛି ଶୁଖିଲା ଖାଦ୍ୟ ଦେଲେ, ଲୋକଙ୍କ ନିକଟରେ ପହଞ୍ଚିଲେ, ସମସ୍ୟା ବୁଝିଲେ, ସେଟା ଆପଣଙ୍କ କାମ। ଆପଣ ରାଜନେତା, ଆପଣ ଜନପ୍ରତିନିଧି ହିସାବରେ ଲୋକ ଆପଣଙ୍କୁ ବାଛିଛନ୍ତି, ସେଥିପାଇଁ ତ ଆପଣ ଲୋକଙ୍କ ପାଖରେ ପହଞ୍ଚିଲେ।
ରନ୍ଧା ଖାଦ୍ୟ ଆମେ ଯେତିକି ଆଜ୍ଞା ଶୁଣନ୍ତୁ,
ଟଙ୍କା ଖର୍ଚ୍ଚ କରିବେ ଏଇ ସମୟରେ, ସେ କଥା ହୁଏତ ଗ୍ରହଣ କରା ଯାଇପାରେ।
ମୁଁ ବାଛିଛନ୍ତି, ଶୁଣନ୍ତୁ ଆଜ୍ଞା, ଆପଣ ଟିକେ ବାସ୍ତବ, ଆପଣ ଟିକେ, ଆପଣ ମ୍ୟାଡ଼ାମ ଶୁଣନ୍ତୁ, ଆପଣ ମୋ କଥା ଟିକେ ଶୁଣନ୍ତୁ, ଆପଣ ଟିକେ ବାସ୍ତବବାଦୀ ହୁଅନ୍ତୁ।
କୁହନ୍ତୁ, ଆମେ ଶୁଣୁଛୁ ଆପଣଙ୍କୁ।
ଆମେ ବିଧାୟକ ମାନେ କାମ କରନ୍ତିନି, ବିଧାୟକ ମାନେ ବିଧାୟକମାନେ ପ୍ରସ୍ତାବ ଦିଅନ୍ତି, ବିଧାୟକମାନେ ଡିପାର୍ଟମେଣ୍ଟରେ କହନ୍ତି, ଡିପାର୍ଟମେଣ୍ଟରେ ଲୋକକୁ ଲେଖିକିରି ଦିଅନ୍ତି, ଡିପାର୍ଟମେଣ୍ଟ ଲୋକମାନେ, ଅଧିକାରୀମାନେ ଯାଇକିରି କାମ କରନ୍ତି, ଟେଣ୍ଡର କରନ୍ତି, କାମ କରାନ୍ତି।
ତାହେଲେ କାମ କିଏ କରେ? ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଯେଉଁ କଥା ଆପଣ କହୁଛନ୍ତି, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ,
ଡିପାର୍ଟମେଣ୍ଟାଲ ଆପଣଙ୍କ ବିଭାଗ ଅଛି, ବିଭାଗ ଆପଣ ମ୍ୟାଡାମ ଶୁଣନ୍ତୁ, ବିଭାଗ ଜଳ ସମ୍ପଦ ବିଭାଗ,
ଆପଣଙ୍କ କଥାରୁ ଯୋଉ କଥା ଆପଣ କହୁଛନ୍ତି ଶ୍ରୀଯୁକ୍ତ ଷଡ଼ଙ୍ଗୀ, ବିଧାୟକ କାମ କରନ୍ତିନି, ତାହେଲେ ବିଧାୟକକୁ ଚୟନ କାହିଁ କରାଯାଇଛି? କେବଳ ପ୍ରସ୍ତାବ ଦେବା ପାଇଁ, କେବଳ ଆପଣ ଚିଠି ଲେଖିବେ ସେଥିପାଇଁ?
ଜଳ ସମ୍ପଦ ବିଭାଗ, ବିଧାୟକ ପ୍ରସ୍ତାବ ଦିଅନ୍ତି। ଆପଣ ବାସ୍ତବବାଦୀ ନୁହନ୍ତି ବୋଧେ। ବିଧାୟକ ପ୍ରସ୍ତାବ ଦିଅନ୍ତି, ବିଧାୟକ ଲେଖିକିରି ଦିଅନ୍ତି, ବିଧାୟକ ଯାଇକି ଡିପାର୍ଟମେଣ୍ଟରେ କହନ୍ତି, ବିଭାଗ କରନ୍ତି।
ନାଇଁ, ବାସ୍ତବବାଦୀ ଯଦି ଆମେ ବାସ୍ତବବାଦୀ ହେଇନଥାନ୍ତୁ,
ଆପଣ ଆଜ୍ଞା କଥାଟା ମୁଣ୍ଡରେ ପୁରାନ୍ତୁ, ମୋ କଥାଟାକୁ ଭଲ କରି ବୁଝନ୍ତୁ, ତାପରେ ଉତ୍ତରଟା ଦିଅନ୍ତୁ।
ଆଜ୍ଞା,
ବିଧାୟକ ମାନେ ଯାଇକିରି ବିଭାଗକୁ କହନ୍ତି, ଲେଖିକିରି ଦିଅନ୍ତି, ସେମାନେ ଏଷ୍ଟିମେଟ କରି ପଇସା ଆଲଟମେଣ୍ଟ ଆଣନ୍ତି, କାମ କରନ୍ତି। ସରକାର କାମ କରେ ଏଠି, ବିଧାୟକ ମାନେ ପ୍ରସ୍ତାବ ଦେଇକିରି ଲେଖିକିରି ଦିଅନ୍ତି, ସେଇଟା ଆଲଟମେଣ୍ଟ ଆସେ, ଟଙ୍କା କାମ ହୁଏ।
ଆପଣ କେତେଥର ପ୍ରସ୍ତାବ ଦେଇଛନ୍ତି ଶ୍ରୀଯୁକ୍ତ ଷଡ଼ଙ୍ଗୀ? ଆପଣ କେତେ ଥର ପ୍ରସ୍ତାବ ଦେଇଛନ୍ତି?
ଆପଣ ପଚାରନ୍ତୁ, ଇରିଗେସନ ଡିପାର୍ଟମେଣ୍ଟକୁ ପଚାରନ୍ତୁ। ଆପଣ ଦୟାକରି ଶୁଣନ୍ତୁ, ମୋ କଥାଟା ଶୁଣନ୍ତୁ, ଦୟାକରି ଇରିଗେସନ ଡିପାର୍ଟମେଣ୍ଟ ନାଇଁ ପଚାରନ୍ତୁ, ମୁଁ ଦେଇଛି କି ନାହିଁ ପଚାରନ୍ତୁ।
ଆପଣ ପ୍ରସ୍ତାବ ଦେଇଛନ୍ତି, ଆପଣ ଜାଣିଥିବେ ଇରିଗେସନ ଡିପାର୍ଟମେଣ୍ଟକୁ ଆମେ ପଛରେ ପଚାରିବୁ। ଆପଣ କେତେ ଥର ଦେଇଛନ୍ତି ଆଜି ପର୍ଯ୍ୟନ୍ତ?
କହିବେ ଯଦି କପି ଦେଖେଇଦେବି, ଲେଖିକି ଚିଠିର କପି ଦେଖେଇଦେବି ଆପଣଙ୍କୁ।
ବିଧାୟକ ଭାବରେ ଦାୟିତ୍ୱ ନେବା ପରେ ଯଦି ଆପଣ କହୁଛନ୍ତି ଆପଣଙ୍କ କାମ ହେଉଛି ପ୍ରସ୍ତାବ ଦେବା, ବିଭାଗୀୟ ଅଧିକାରୀଙ୍କୁ ଜଣାଇବା, କେତେ ଥର ଆପଣ ପ୍ରସ୍ତାବ ଦେଇଛନ୍ତି?
ଆପଣ ବୁଝୁନାହାନ୍ତି ଡିପାର୍ଟମେଣ୍ଟରୁ, ମୁଁ କାହିଁ ମିଛ ସତ କହିବି? ଆପଣ ବୁଝି ଦିଅନ୍ତୁ ମୁଁ କହିଛି କି ନାହିଁ, ଲେଖିକି ଦେଇଛି କି ନାହିଁ।
ଆପଣ ଆମ ସହିତ ଏବେ ସିଧାସଳଖ ଯୋଡ଼ି ହେଇଛନ୍ତି। ଆପଣଙ୍କ କଥା ଆମେ ଆମ ଏଇ ପ୍ରୋଗ୍ରାମ ଜରିଆରେ, କାର୍ଯ୍ୟକ୍ରମ ଜରିଆରେ, ଆଲୋଚନା ଜରିଆରେ ଲୋକଙ୍କ ପାଖରେ ପହଞ୍ଚାଉଛୁ। ଆପଣ ପ୍ରସ୍ତାବ ଦେଇଛନ୍ତି, ଆପଣ ଜାଣିଥିବେ ଆପଣ କେତେଥର ଦେଇଛନ୍ତି। ଆପଣ ଉତ୍ତର ଦିଅନ୍ତୁ ସେଇ ପ୍ରଶ୍ନ, ପୁଣି ଥରେ ଆମେ ସମ୍ପୃକ୍ତ ବିଭାଗକୁ ପଚାରିବୁ।
ପ୍ରତ୍ୟେକ ବର୍ଷ, ଏଇଟା ନୂଆ କଥା ହେଇନି। 1920 ମସିହାରେ 20ରେ ବି ବନ୍ୟା ଆସିଥିଲା, ଲେଖିକି ଦେଇଥିଲି। ୟା ପୂର୍ବରୁ ଯେତେ ଥର ବୈଠକ ହେଇଛି, ଯେତେ ଥର ଅଧିକାରୀ ଆସିଛନ୍ତି, ସବୁବେଳେ ଲେଖିକି ଦେଇଛି, କହିଛି। ଆପଣ ଦୟାକରି ଏକ୍ଜିକ୍ୟୁଟିଭ ହୁଅନ୍ତୁ କି SDO ହୁଅନ୍ତୁ, ତାଙ୍କ ଉଚ୍ଚ ଅଧିକାରୀ ହୁଅନ୍ତୁ, ଦୟାକରି ବୁଝନ୍ତୁ ମୁଁ କେତେ ଥର ଏଇ ପ୍ରସ୍ତାବ ଦେଇକି ଆଲୋଚନା କରିଛି।
ତେବେ ଜଣେ ବିଧାୟକ ଭାବରେ ଆପଣ ଅନେକ ଥର ପ୍ରସ୍ତାବ ଦେଇଛନ୍ତି, ବର୍ଷ ପରେ ବର୍ଷ ଆପଣ ପ୍ରସ୍ତାବ ଦେଇ ଚାଲିଛନ୍ତି ବୋଲି କହୁଛନ୍ତି, କାମ କାହିଁକି ହେଇନି ତାର ତଦାରଖ କରିବା କଣ ଆପଣଙ୍କ ଦାୟିତ୍ୱ ନୁହେଁ କି?
ଉତ୍ତର ପରା, ଉତ୍ତର ଆଜ୍ଞା, ଉତ୍ତର ପରା ଶୁଣନ୍ତୁ, ଶୁଣନ୍ତୁ, ଉତ୍ତରଟା ପରା ହେଉଛି ଏଷ୍ଟିମେଟ୍ ହେଇଗଲାଣି, ଟେଣ୍ଡର ହବ, ଏଷ୍ଟିମେଟ୍ ହେଇଗଲାଣି, ଏବେ ଟେଣ୍ଡର ହବ, ଏଇ ଗୋଟିଏ ଉତ୍ତର।
କେବେ ହେବ? ନାଇଁ, ଆପଣ ଯଦି ପ୍ରତ୍ୟେକ
ଆମେ ତ ବିଜେଡ଼ିରେ ନାହୁଁ ନା ଆଜ୍ଞା, ଆମେ ତ ସରକାରରେ ନାହୁଁ ଯେ।
ବର୍ଷ ଏଭଳି
ଶୁଣନ୍ତୁ ଆଜ୍ଞା, ମ୍ୟାଡ଼ାମ ଶୁଣନ୍ତୁ, ଆମେ ତ ସରକାରରେ ନାହୁଁ ଯେ ଆମ କଥା ମାନିକି ସେ ଆସି ରାତି ରାତି କରିଦେବେ। ଶୁଣନ୍ତୁ, ଆମେ ଯେହେତୁ ଆମେ ଆମ ବିରୋଧୀ ଦଳରେ ଅଛୁ, ଆମେ ନିଶ୍ଚିତ କହିବୁ, ହଲ୍ଲା କରିବୁ।
ଜଳସମ୍ପଦ ବିଭାଗ ତରଫରୁ ଶ୍ରୀଯୁକ୍ତ ଷଡ଼ଙ୍ଗୀ ଯେଉଁ କଥା ଆପଣ କହୁଛନ୍ତି, ଯଦି ଆପଣ ଦେଖିବେ ଜଳସମ୍ପଦ ବିଭାଗ ତରଫରୁ ରାଜ୍ୟର ଅନେକ ସ୍ଥାନରେ ଅନେକ ଗୁଡ଼ିଏ କାମ କରାଯାଉଛି। ପୁରୀ ଜିଲ୍ଲାର ଏଇ ବୀରହରିକୃଷ୍ଣପୁର ଗ୍ରାମ ପଞ୍ଚାୟତର ସ୍ଥିତି ତ ଏଇଭଳି। ପ୍ରତ୍ୟେକ ବର୍ଷ ଯଦି ଆପଣ ପ୍ରସ୍ତାବ ଦେଉଛନ୍ତି ଏଷ୍ଟିମେଟ କରାଯାଉଛି ବୋଲି ଜଳସମ୍ପଦ ବିଭାଗ ତରଫରୁ ଆପଣଙ୍କୁ କୁହାଯାଉଛି, କାହିଁକି ଠୋସ୍ ପଦକ୍ଷେପ ଆପଣ ନେଉନାହାନ୍ତି?
ଏଇଟା ପରା ଉତ୍ତର ଆଜ୍ଞା, ଶୁଣନ୍ତୁ, ଏଇଟା ଉତ୍ତର ହେଲା।
କାହିଁକି ଆହୁରି ଉପରିସ୍ଥ ଫୋରମରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିପାରିଥାନ୍ତେ ଆପଣ ଏ ବାବଦରେ? ଆପଣ କରିଛନ୍ତି କି?
ବିଧାନସଭାରେ ଆଜ୍ଞା, ବିଧାନସଭାଟା ଆଉ କି ବଡ଼ ଅଛି କି? ବିଧାନସଭା ପ୍ରୋସିଡିଂ ଦେଖିବେ, ଏଇ କଥା କେତେ ଥର ରେକର୍ଡିଂ ହେଇଛି। ବିଧାନସଭା ରେକର୍ଡିଂ ପ୍ରୋସିଡିଂ ଦେଖିବେ, ଏଇ କଥା ରେକର୍ଡିଂ ହେଇଛି ନା ନାହିଁ। ବିଧାନସଭାଟାକୁ ଉଠିଲା ପରେ ଆଉ କିଛି ଥାଏ? ତାଠୁ ଆଉ କିଛି ବଡ଼ ସଂସ୍ଥା ଥାଏ କି?
ଆମେ ଦେଖୁଛୁ ଅନେକ ସମୟରେ ଚିତ୍ର, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଅନେକ ସମୟରେ ଏଭଳି ଚିତ୍ର, କେବଳ ଆମେ ଭୁବନେଶ୍ୱର କିମ୍ବା ପୁରୀ କଥା କହିବୁନି, ରାଜ୍ୟର ଅନେକ ଜିଲ୍ଲାରୁ ଏଭଳି ଚିତ୍ର ଆସେ ଯେଉଁଠି ଯଦି ସରକାର ଶୁଣନ୍ତିନି, ପ୍ରଶାସନ ଶୁଣେନି, ତାହେଲେ ସ୍ଥାନୀୟ ପ୍ରତିନିଧିମାନେ ନିଜେ କାମ କରନ୍ତି, ଗାଁ ଲୋକଙ୍କୁ ସେଥିରେ ସାମିଲ କରନ୍ତି। କାମ କରିବା ପରେ ଯେତେବେଳେ ଖବର ପ୍ରସାରଣ ହୁଏ, ପ୍ରଶାସନ ମଧ୍ୟ ତତ୍ପର ହୁଏ, ପ୍ରଶାସନ ମଧ୍ୟ କାମ କରେ।
ଏଇଟା ଆଜ୍ଞା ମ୍ୟାଡ଼ାମ,
ସେଇଭଳି ପଦକ୍ଷେପ ଆପଣ ବି ନେଇ ପାରିଥାନ୍ତେ।
ଏଇଟା ଆଜ୍ଞା ଛୋଟିଆ ନଳା ନୁହଁ ଯେ ଆଜ୍ଞା।
ଆପଣଙ୍କ ପାଣ୍ଠିରୁ ହୁଏତ କିଛି ଟଙ୍କା ଖର୍ଚ୍ଚ କରି ମାଟି ଆପଣ ବି ପକେଇ ପାରିଥାନ୍ତେ।
ଏଇଟା ଶୁଣନ୍ତୁ,
ଆପଣ ସେ କାମ କରିଛନ୍ତି କି?
ଶୁଣନ୍ତୁ, ଏଇଟା 5 ଲକ୍ଷ, ଏଇଟା 5 ଲକ୍ଷ 10 ଲକ୍ଷ ଟଙ୍କା କାମ ନୁହଁ, ଏଇଟା 50 କୋଟି 100 କୋଟିର ବଜେଟ୍ ଏଷ୍ଟିମେଟ୍ 50 କୋଟି ପରେ। ଆପଣ କଥାଟା ବୁଝନ୍ତୁ, ବାସ୍ତବବାଦୀ ହୁଅନ୍ତୁ।
ତାହେଲେ 50 କୋଟି ଯୋଉ ଯାଏ ରାଜ୍ୟ ତାହେଲେ ଆପଣଙ୍କ କହିବା ମୁତାବକ 50 କୋଟି 100 କୋଟି ଯଦି ରାଜ୍ୟ ସରକାର ଦେଉନାହାନ୍ତି, ତାହେଲେ ପ୍ରତ୍ୟେକ ବର୍ଷ ଆପଣଙ୍କ ଅଞ୍ଚଳର ଏଇ ଲୋକ ଏଇ ବନ୍ୟା ସମସ୍ୟାର ସମ୍ମୁଖୀନ ହେବେ।
ଏଇ କାମଟା ପ୍ରୋଜେକ୍ଟଟା 50 କୋଟି 60 କୋଟି ହେଇପାରେ। ଏଇଟା ତ ଆର ବାଟ କେବଳ ଭଗବାନ ଭରସା। ଏବେ ନିକଟରେ ମିଟିଂ ହେଇଥିଲା ଏବଂ କେନ୍ଦ୍ରମନ୍ତ୍ରୀ ବି ଆସିଥିଲେ। କେନ୍ଦ୍ରମନ୍ତ୍ରୀ ବି ଏଇ କଥା ଲେଖା ହେଇକି ଦିଆହେଇଛି। କହିବେ ଯଦି ମୁଁ ଆପଣଙ୍କ ଇଏ ଅଫିସ କି କପି ପଠେଇଦେବି। ଭାରତ ସରକାରଙ୍କର ଯେଉଁ ମନ୍ତ୍ରୀ, ଜଳ ସମ୍ପଦ ମନ୍ତ୍ରୀ ଆସିଥିଲେ, ତାଙ୍କୁ ବି ଲେଖିକି ଦେଇଛି। ଯଦି ବି ସେ ପଇସା ସାଙ୍କସନ କରିକି କେନ୍ଦ୍ରରୁ ପଠାନ୍ତି, ଏଇ ବର୍ଷ ଖରାଦିନେ ନିଶ୍ଚୟ ସେ କାମ ହେବ।
ଆପଣ ବିଜେପିର ବିଧାୟକ, ଯେଉଁ କଥା ଆପଣ କହୁଛନ୍ତି ଯେ କେନ୍ଦ୍ରୀୟ ମନ୍ତ୍ରୀଙ୍କୁ ମଧ୍ୟ ଆପଣ ଏ ବାବଦରେ ଚିଠି ଲେଖିଛନ୍ତି, ରାଜ୍ୟ ସରକାରକୁ ଲେଖିଛନ୍ତି, ଜଳସମ୍ପଦ ବିଭାଗକୁ ଚିଠି ଲେଖିଛନ୍ତି, ବିଧାନସଭାରେ ପ୍ରସଙ୍ଗ ଉଠାଇଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, କୋଉଠୁ କଣ ଏଇ ସହାୟତା ଲୋକମାନଙ୍କ ପାଇଁ ନାହିଁ? ଅନେକ ଯୋଜନା କରାଯାଉଛି, କେନ୍ଦ୍ରରେ ଆପଣଙ୍କ ସରକାର ଅଛି।
ଏଇ ବର୍ଷ ଶୁଣନ୍ତୁ, ଏବେ ଶୁଣନ୍ତୁ, ଏବେ 2 ମାସ ତଳେ, 3 ମାସ ତଳେ ଯେଉଁ ମନ୍ତ୍ରୀ ଆସିକି ରିଭ୍ୟୁ କରିଥିଲେ, ଏଇ ମାତ୍ର 2-3 ମାସ ତଳର କଥା। ଏବେ ଯେତେବେଳେ ବିଶ୍ୱେଶ୍ୱର ଟୁଡୁ ମନ୍ତ୍ରୀ ଦାୟିତ୍ୱ ନେଲେ, ତାଙ୍କୁ ଆମେ ଲେଖିକି ଦେଇଛୁ ଏବଂ ସେ ଅଞ୍ଚଳ ବୁଲେଇକି ଦେଖେଇଛୁ। ଯଦି ଏବେ ଟଙ୍କା ଆମର ସାଙ୍କସନ ହେଇକି ଏଷ୍ଟିମେଟ୍ ଆସିଗଲା, ତାହେଲେ ଏଇ ଖରାଦିନେ ସେ କାମ ହବ,
2 ମାସ ଭିତରେ ଆପଣ କୌଣସି ଅପଡେଟ୍ ପାଇଛନ୍ତି? ଶ୍ରୀଯୁକ୍ତ ଷଡ଼ଙ୍ଗୀ, 2 ମାସ ହେବ ଆପଣ ପ୍ରସ୍ତାବ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀଙ୍କୁ ବୋଲି କହିଛନ୍ତି, କଣ ଉତ୍ତର ପାଇଛନ୍ତି ଆପଣ?
ନିଶ୍ଚିନ୍ତ ହବ। ମିନିଷ୍ଟରଙ୍କ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାହେଇଛି, ସେ ନିଶ୍ଚିନ୍ତ ଟଙ୍କା ଦେବେ ବୋଲି କହିଛନ୍ତି। ଆପଣ ଟିକେ ଅପେକ୍ଷା କରନ୍ତୁ, ଏଇ ମାସେ ଦେଢ଼ ମାସ ଭିତରେ ଏହାର ସମାଧାନ ହବ,
2 ମାସ ହେଲାଣି ଆପଣ ପ୍ରସ୍ତାବ ଦେଇଛନ୍ତି, ବାରମ୍ବାର ରାଜ୍ୟ ସରକାରକୁ ବି ଜଣାଇଛନ୍ତି, ଶେଷରେ କେନ୍ଦ୍ରମନ୍ତ୍ରୀଙ୍କୁ ଜଣେଇଲେଣି।
ନିଶ୍ଚିତ ହବ, ନିଶ୍ଚିତ ହବ ଆଜ୍ଞା।
2 ମାସ ପରେ ଆହୁରି ଦେଢ଼ 2 ମାସ ଅପେକ୍ଷା କରିବା କଥା ଆପଣ କହୁଛନ୍ତି,
ଆପଣ ଦେଖନ୍ତୁ, ଏଇ ମାସେ ଏଇ ଆସନ୍ତା, ହଁ, ଆସନ୍ତା ଖରା, ଏଇ ଖରା ଦିନରେ ଏଇ କାମ ନିଶ୍ଚିତ ସମାଧାନ ହବ,
ଇଏ ପ୍ରତିଶ୍ରୁତି ଆପଣ ଦଉଛନ୍ତି କି?
ଏକଦମ ନିଶ୍ଚିତ, 100%।
ଯଦି ଆପଣ ଏଇ ପ୍ରତିଶ୍ରୁତିରେ ଫେଲ୍ ମାରନ୍ତି, ତାହେଲେ ହୁଏତ ଆପଣ ଏଇ କାର୍ଯ୍ୟକ୍ରମରେ ବସି ଯେଉଁ କଥା ଗୁଡ଼ିକ କହିଲେ, ବିଧାୟକ କେବଳ ପ୍ରସ୍ତାବ ଦିଅନ୍ତି, କାମ କରନ୍ତିନି, ଆଉ ଲୋକମାନଙ୍କର ଏଇ ସମସ୍ୟା ସମାଧାନ କେବଳ ଭଗବାନଙ୍କ ଭରସାରେ, ୟାକୁ ପୁଣି ଥରେ ଆପଣଙ୍କୁ ସ୍ୱୀକାର କରିବାକୁ ପଡିବ ଯଦି ଆପଣଙ୍କ ପ୍ରତିଶ୍ରୁତି ପୂରଣ ନ ହୁଏ।
ମୋତେ ଶୁଣନ୍ତୁ, ମୁଁ ମୋର ବିଶ୍ୱାସ ଅଛି, ମୁଁ ଜଗନ୍ନାଥଙ୍କର ଲୋକ, ମନ୍ଦିର ପାଖେ ମୋ ଘର। ମୋର ବିଶ୍ୱାସ ଏଇ 2-3 ମାସ ଭିତରେ ଏହାର ସମାଧାନ ନିଶ୍ଚିନ୍ତ ହେବ, ପଇସା ଆସିବ।
ବିଶ୍ୱାସରେ କଣ ବାସ୍ତବିକ ଜୀବନ ବିତେ କି ଶ୍ରୀଯୁକ୍ତ ଷଡ଼ଙ୍ଗୀ?
ଆରେ ନାହିଁ, ଆମେ କାମ କରୁଛୁ। ମୁଁ ଦିଲ୍ଲୀ ଯାଇଛି, ମୁଁ ନିଜେ ମନ୍ତ୍ରୀ ଡାକିକି ଆଣିକି ଦେଖେଇଛି, ମୁଁ ଲେଖିକିରି ଦେଇଛି, ଡେଲି ଫୋନରେ କଥା ହେଉଛି, ମୋର ଉଦ୍ୟମ ଜାରି ରଖିଛି।
ଆପଣ କିଛି ସମୟ ପୂର୍ବରୁ ଆପଣ କହୁଛନ୍ତି ଆପଣ ସମସ୍ତଙ୍କୁ ଡାକିଛନ୍ତି, ସ୍ଥିତିର ଅନୁଧ୍ୟାନ କରାଇଛନ୍ତି, ଦେଢ଼ ମାସ ଭିତରେ କାମ ହେଇଯିବ।
ମୋର ଭରସା ବିଶ୍ୱାସ ଅଛି, ନିଶ୍ଚିତ ହେବ।
ଆପଣ ବା କିଛି ସମୟ ପୂର୍ବରୁ କହୁଥିଲେ ଭଗବାନ ଭରସାରେ ରହିବେ, ବିଧାୟକଙ୍କର କାମ କେବଳ ପ୍ରସ୍ତାବ ଦେବା। ଏଇ କେମିତି ଆପଣ କିଛି ସମୟ ଭିତରେ କେମିତି ମତ ବଦଳେଇବେ?
ଆରେ ଭଗବାନ ଏଇଥିପାଇଁ କହୁଛି, ଶୁଣନ୍ତୁ, ଏଇଥିପାଇଁ ଶୁଣ, କାମ କରିବା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର, କଥାଟା ବୁଝୁଛନ୍ତି ତ? ତେଣୁ କାମ କରିବା ଦାୟିତ୍ୱ ତାଙ୍କର।
ଆଚ୍ଛା, ହଁ,
ମୁଁ ତ ଏବେ 2-3 ବର୍ଷ ହେଲା ଆସିଲି। ମୋ ପୂର୍ବରୁ ଜଣେ 25 ବର୍ଷ କାଳ ଥିଲେ। ମୋ ପୂର୍ବରୁ ଯିଏ ବିଧାୟକ ଥିଲେ 25 ବର୍ଷ, 5 ଥର ବିଧାୟକ, ମନ୍ତ୍ରୀ, ବାଚସ୍ପତି, ମନ୍ତ୍ରୀ, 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 10 ବର୍ଷ ମ୍ୟୁନିସିପାଲିଟି ଚେୟାରମ୍ୟାନ, 35 ବର୍ଷ କ୍ଷମତା ଚୌକିରେ ବସିଥିଲେ। 25 ବର୍ଷ କାଳ ସେ ସରକାରୀ ପାୱାର ପାର୍ଟିରେ ଥିଲେ ଏବଂ ନିଜେ ମନ୍ତ୍ରୀ ଥିଲେ, ରେଭିନ୍ୟୁ ମନ୍ତ୍ରୀ। ଗାଣ୍ଡୁଏ ମାଟି ପକେଇ ପାରିଲେନି। ମୁଁ ତ 2-3 ବର୍ଷ ହେଲା ଆସିଛି। 25 ବର୍ଷ ଯୋଉ ଲୋକ କ୍ଷମତାରେ ରହିଲେ, ଗୋଟେ ଗାଣ୍ଡୁଏ ମାଟି ପକେଇ ପାରିଲେନି।
ଯଦି ସିଏ ନା ଶୁଣନ୍ତୁ, କୌଣସି ତୁଳନାତ୍ମକ ଚିତ୍ର ଆମେ ଶ୍ରୀଯୁକ୍ତ ଷଡ଼ଙ୍ଗୀ କୌଣସି ପ୍ରକାରର ତୁଳନାତ୍ମକ କଥା ଏଠି ଆମେ କହିବା ପାଇଁ ଚାହୁଁନୁ।
ମୋ ପୂର୍ବରୁ ଶୁଣନ୍ତୁ ଆଜ୍ଞା, ମୋ ପୂର୍ବରୁ ଯିଏ ମନ୍ତ୍ରୀ ଥିଲେ, ମୋ ପୂର୍ବରୁ ଯିଏ ବିଧାୟକ ଥିଲେ, ମୋର ଶୁଣନ୍ତୁ, ମୁଁ ତ 2-3 ବର୍ଷ ଆସିଛି। ଶୁଣନ୍ତୁ, ଶୁଣନ୍ତୁ, ମୋଠୁ ଶୁଣନ୍ତୁ ଆଗ।
ନାଇଁ, ଆପଣ ଭୁଲ କଥା କହୁଛନ୍ତି ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣ ଭୁଲ କଥା କହୁଛନ୍ତି।
ମୁଁ ତ 3 ବର୍ଷ ହେଲା ଆସିଛି, 2 ବର୍ଷ କରୋନା ଗଲା। ମୋଠୁ ଶୁଣନ୍ତୁ, ମୁଁ 3 ବର୍ଷ ହେଲା ମୋର ହେଲା, ମୋ କାମ, ମୋ କାର୍ଯ୍ୟକାଳ 3 ବର୍ଷ ହେଇଛି।
ଜଣେ 25 ବର୍ଷ ଶାସନରେ ରହିଲା ଆଉ କାମ କଲାନି, ତା ମାନେ ନୁହେଁ ଯେ ଆପଣ 3 ବର୍ଷ ରହିଲେ ଆଉ କାମ କରିବେନି। ଇଏ କୌଣସି ବାସ୍ତବିକତା ନୁହେଁ।
ମୋଠୁ ଶୁଣନ୍ତୁ, ଆରେ ମୋଠୁ ଶୁଣନ୍ତୁ ଆଗ, ଆରେ ମୋଠୁ କଥା ଶୁଣନ୍ତୁ ଆଗ। 3 ବର୍ଷ ମୋ କାର୍ଯ୍ୟକାଳ ଭିତରେ 2 ବର୍ଷ କରୋନା ଗଲା। ଏବେ ତ କାର୍ଯ୍ୟକ୍ରମ ଆରମ୍ଭ ହେଇକିରି ପଇସା ପତ୍ର ମୁଁ ଯୋଗାଡ଼ କରୁଛି। ମୋର କହିବାର ଯୁକ୍ତି ହେଲା, 25 ବର୍ଷ ଯେଉଁ ଲୋକ ପୁରୀରେ ଦାୟିତ୍ୱରେ ଥିଲେ, ଶାସକ ଦଳରେ ଥିଲେ, ତାଙ୍କର ସରପଞ୍ଚ ତାଙ୍କର, ମନ୍ତ୍ରୀ ସେ ନିଜେ ଥିଲେ, ବ୍ଲକ ତାଙ୍କର, ଜିଲ୍ଲା ପରିଷଦ ତାଙ୍କର, ମୁଖ୍ୟମନ୍ତ୍ରୀ ତାଙ୍କର, ସାଂସଦ ତାଙ୍କର, ତ କାହିଁ ଆଜି ଯାଏଁ ହେଇପାରିଲାନି? ମୁଁ ତ 3 ବର୍ଷ ହେଲା ଆସିଛି, 2 ବର୍ଷ କରୋନାରେ ଗଲା, କୋଉଠି ମୁଁ କେମିତି ଖାଲି ରାତି ରାତି କରିଦେବି?
2 ବର୍ଷ କରୋନାରେ ଗଲେ ବି ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆମେ ଆପଣଙ୍କ କଥା ଶୁଣିଲୁ, ଆମେ ଆପଣଙ୍କ କଥା ଶୁଣିଲୁ।
ଆପଣ କଥାଟା ବାସ୍ତବ କଥା ବୁଝିଲେ ହବ ନା।
ଆପଣଙ୍କ ଅଭିଯୋଗ ଯେ ଜଣେ ରାଜନେତା 25 ବର୍ଷ ଧରି ଶାସନ କଲେ, ସେଇ ସ୍ଥାନରେ ସେ ଅଞ୍ଚଳର ଜନପ୍ରତିନିଧି ହିସାବରେ ରହିଲେ, କିନ୍ତୁ କାମ କରିପାରିଲେନି। କିନ୍ତୁ ହୁଏତ କୌଣସି ତୁଳନାତ୍ମକ ଖବର ଏଇଠି ଆମେ ଦେବା ପାଇଁ ଚାହୁଁନୁ।
ମନ୍ତ୍ରୀ ଥିଲେ, ଖାଲି ଶାସନ ନୁହଁ, ନିଜେ ସ୍ୱୟଂ ମନ୍ତ୍ରୀ, ନିଜେ ଆଜ୍ଞା ରେଭିନ୍ୟୁ ମନ୍ତ୍ରୀ
ଆପଣ ବି ରାଜନେତା, ଆପଣ ବି ରାଜନେତା, ଆପଣ ବି ଜଣେ ବିଧାୟକ। ଜଣେ ଯଦି 25 ବର୍ଷରେ ନ କରିଛି, ଆପଣ 3 ବର୍ଷରେ କରି ଦେଖାନ୍ତୁ ନା।
ଆଜ୍ଞା। ମୋର 3 ବର୍ଷ ଶାସନ, ମୋର କାର୍ଯ୍ୟକାଳ 3 ବର୍ଷ ହେଇଛି, ମୋର କାର୍ଯ୍ୟକାଳ 3 ବର୍ଷ ହେଇଛି।
ଆପଣ 3 ବର୍ଷରେ ଶୁଣନ୍ତୁ, ଆଗାମୀ ସମୟରେ ବି ନିର୍ବାଚନ ରହିଛି, କୌଣସି ରାଜନୈତିକ ପ୍ରସଙ୍ଗ ୟାକୁ ଆମେ କରିବାକୁ ଚାହୁଁନୁ।
ଦେଖନ୍ତୁ, ଆପଣ ଟିକେ ସମୟକୁ ଅପେକ୍ଷା କରନ୍ତୁ, ଆପଣ ସମୟକୁ ଅପେକ୍ଷା କରନ୍ତୁ।
କଥା ହେଉଛି ଯେ ଆପଣମାନଙ୍କ ଲଢେଇ ପାଇଁ ଏଠି ସାଧାରଣ ଲୋକମାନେ ହଇରାଣ ହଉଛନ୍ତି। ନାଇଁ, ଆପଣ ଭୁଲ କଥା କୁହନ୍ତୁନି। ଆପଣମାନଙ୍କର ବିବାଦ ପାଇଁ ଆପଣ ବିରୋଧ କରୁଛନ୍ତି, ଆପଣଙ୍କ
ମୋର ଲଢେଇ କିଛି ନାହିଁ, ଆମେ କାମିକା ଲୋକ ଆଜ୍ଞା, ଆମେ କାମ କରିବା ଲୋକ, ବିବାଦ କିଛି ନାହିଁ।
ବିରୋଧୀଙ୍କୁ।
ନାଇଁ, ଭୁଲ କହିଲେ ଆପଣ, ଭୁଲ କହିଲେ, କିଛି ବିବାଦ ନାହିଁ।
ଶୁଣନ୍ତୁ, ଆପଣଙ୍କ କହିବା ମୁତାବକ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ମୁଁ ଆପଣଙ୍କ ଠାରୁ ଗୋଟିଏ ପ୍ରତିକ୍ରିୟା ନେବି, ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ କଥା ମଧ୍ୟ ମୁଁ ଶୁଣିବି।
ମୁଁ ବିବାଦ ଉଠଉନି, ମୁଁ କହୁଛି ତାଙ୍କ ଦାୟିତ୍ୱ ସେ କାହିଁ କଲେନି।
ଆପଣଙ୍କ କହିବା ମୁତାବକ ଆପଣଙ୍କ ଆଗରୁ ଆଉ ଜଣେ ରାଜନେତା ଥିଲେ, ସେ କୌଣସି କାମ କରିନାହାନ୍ତି ଏବଂ 3 ବର୍ଷରୁ 2 ବର୍ଷ କରୋନାରେ ଗଲା, ବର୍ଷେଟିଏ ଆପଣ କାମ ଆରମ୍ଭ କରିଛନ୍ତି।
ମନ୍ତ୍ରୀ ଥିଲେ, ମନ୍ତ୍ରୀ, ମିନିଷ୍ଟର ଆଜ୍ଞା, ରାଜନେତା ନୁହଁ, ମିନିଷ୍ଟର ଆଜ୍ଞା, ମିନିଷ୍ଟର, ରେଭିନ୍ୟୁ ମନ୍ତ୍ରୀ, ରେଭିନ୍ୟୁ ମନ୍ତ୍ରୀ ଥିଲେ ଆଜ୍ଞା, ଖାଲି ରାଜନେତା ନୁହଁ।
ପ୍ରତିଶ୍ରୁତି ଆପଣ ଦଉଛନ୍ତି କି ଆଗାମୀ ବର୍ଷରେ ଏଇ ଅଞ୍ଚଳବାସୀ? ନାଇଁ, ଆପଣ ଶୁଣି ସାରନ୍ତୁ, ଆପଣ ଶୁଣି ସାରନ୍ତୁ, ପ୍ରଶ୍ନ ଶୁଣନ୍ତୁ ଆଗ। ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ, ଆପଣ ପ୍ରଶ୍ନ ଶୁଣନ୍ତୁ ଆଗ। ଆପଣ ପ୍ରତିଶ୍ରୁତି ଦେଲେ ଏଇ ସମସ୍ୟାର ସମାଧାନ ହେବ ଆଉ ଆଗାମୀ ବର୍ଷରେ ବା ଆସନ୍ତା ବର୍ଷରେ ଏଇ ଅଞ୍ଚଳ ଲୋକ ବନ୍ୟା ଦେଖିବେନି, ଏଇ ପ୍ରତିଶ୍ରୁତି ଆଜି ଆପଣ ଏଇଠି ଦେବେ କି?
ନିଶ୍ଚୟ ଦେବି, 100% ଦେବି।
ଠିକ ଅଛି, ଓକେ।
100% ଦେବି ଆଜ୍ଞା। ପଇସା କେମିତି ଆସିବ, କାମ କେମିତି ହେବ, ମୁଁ ସେ ଆଜିଠୁ ଶପଥ କରିଛି, ମୁଁ ରାଜ୍ୟ ସରକାର, ଭାରତ ସରକାରଙ୍କୁ ଆଉ ଶୁଆଇ ଦେବି ନାହିଁ।
ଅପେକ୍ଷା ରହିବ ସେଇ ଦିନକୁ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଯେତେବେଳେ ଆଗାମୀ ସମୟରେ ଯଦି ବନ୍ୟା ପରିସ୍ଥିତି ଏଭଳି ପୁଣି ଥରେ ଯଦି ପୁଣି ଥରେ
ଏକଦମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନିଶ୍ଚିତ ଅପେକ୍ଷା କରନ୍ତୁ।
ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ସେତେବେଳେ ପୁଣି ଥରେ ଆମେ ଆପଣଙ୍କ ସହିତ ଏ ବିଷୟରେ ଆଲୋଚନା କରିବୁ।
ଆମେ ଆଜ୍ଞା ଶୁଣନ୍ତୁ।
ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ। ଆଶା କରୁଛୁ ଆପଣଙ୍କ ଅଞ୍ଚଳର ଲୋକମାନଙ୍କର ଯେଉଁ ସମସ୍ୟା ରହିଛି ତାକୁ ଆପଣ ଖୁବ୍ ଶୀଘ୍ର ସମାଧାନ କରିବେ। ଧନ୍ୟବାଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ।